ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, ଆପଣମାନଙ୍କର ମଡ୍ୟୁଲ୍ ନମ୍ବର 11 ରହିଛି। ମଡ୍ୟୁଲ୍ ନମ୍ବର 11 ଆପଣଙ୍କର ରହିଛି ଭାଷା ଶୈକ୍ଷିକ ଶାସ୍ତ୍ର, ଆପଣମାନେ ଦେଖିପାରୁଥିବେ, ଏବଂ ସେଲ୍ଫ ଆସେସମେଣ୍ଟରେ ଆପଣଙ୍କର ଗୋଟିଏ ସେଟ୍ ରହିଛି। ଏବଂ ଏଇ ଯେଉଁ ମଡ୍ୟୁଲ୍ 11 ଯେଉଁ ସେଲ୍ଫ ଆସେସମେଣ୍ଟ ରହିଛି ଆପଣଙ୍କର, ସେଥିରେ 19ଟି କ୍ୱେଶ୍ଚନ୍ ଦିଆଯାଇଛି। 19ଟି କ୍ୱେଶ୍ଚନ୍ ଆପଣଙ୍କର ରହିଛି MCQ ଆକାରରେ, ଯେମିତିକି ଆପଣ ମଡ୍ୟୁଲ୍ ନମ୍ବର 1ରୁ 10 ପର୍ଯ୍ୟନ୍ତ ଦେଇ ଆସିଛନ୍ତି। ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ଙ୍କ ଗ୍ରୁପ୍ରେ ଆପଣ ସେୟାର କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଏଇ 19ଟି କ୍ୱେଶ୍ଚନର ରାଇଟ୍ ଆନ୍ସର୍ କ'ଣ ସବୁ। ମଡ୍ୟୁଲ୍ 11 ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଜଣେ ଶିକ୍ଷକ ଶବ୍ଦକୋଣ ଶବ୍ଦ ଭଣ୍ଡାର ଆଦିରେ ଆଧାରିତ ସୋପାନ ଆଧାରିତ ବିଷୟବସ୍ତୁ ଶିକ୍ଷାଦାନ ପାଇଁ ରନ୍ଧନ ଉପକରଣ ଯେମିତିକି ଚାମଚ, ଛୁରୀ, କଢ଼େଇ, ପ୍ଲେଟ୍, ପ୍ରେସର କୁକର ଇତ୍ୟାଦି ପରିବା ଆଣିଥିଲେ। ଏଇ ଯେଉଁ ଭାଷା ଶୈକ୍ଷିକ ଶାସ୍ତ୍ରରେ ଏହି ସାମଗ୍ରୀ ଗୁଡ଼ିକ କେଉଁ ନାମରେ ଜଣାଶୁଣା? ଏ ରାଷ୍ଟ୍ର ୟାର ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ, ମାନବକୃତି ବା ମାନବକୃତ ସାମଗ୍ରୀ। ତାପରେ ଯିବା ନମ୍ବର 2କୁ। ନମ୍ବର 2 ଆପଣଙ୍କର ରହିଛି, ଭାରତୀୟ ସମ୍ବିଧାନରେ ଇଂରାଜୀ ଭାଷାକୁ କେଉଁ ମାନ୍ୟତା ଦିଆଯାଇଛି? ଅପସନ୍ ନମ୍ବର ଏଗେନ୍ ଏ ହେଇଯିବ ଏବଂ ସହଭାଷୀ ସରକାରୀ ଭାଷା ରୂପେ ମାନ୍ୟତା ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, କେଉଁ କାର୍ଯ୍ୟଟି ନିରନ୍ତର ଧାରାବାହିକ ମାନ ନିର୍ଦ୍ଧାରଣର ଏକ ଅଂଶ ନୁହେଁ? ଆପଣଙ୍କର ବାର୍ଷିକ ପରୀକ୍ଷାକୁ ମାନ ନିର୍ଦ୍ଧାରଣରେ କେବଳ ଏକମାତ୍ର ମାନଦଣ୍ଡ ନେବା, ଏଇଟା ହେଉଛି ଆପଣଙ୍କର ଆନ୍ସର୍ ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4 ଅଛି, କବିତା ପଦ୍ୟ ଶିକ୍ଷଣ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡ୍ୟାସ୍। କ୍ୱେଶ୍ଚନ୍ ନମ୍ବର 4 ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ, ଧାରଣା, ସୌନ୍ଦର୍ଯ୍ୟ, ଭାଷା ବ୍ୟବହାର, କାବ୍ୟିକ ଉପାଦାନକୁ ଉପଭୋଗ କରିବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। କ୍ୱେଶ୍ଚନ୍ ନମ୍ବର 5, ଭାଷା ସହ ସମ୍ପୃକ୍ତ କହିଲେ କ'ଣ ବୁଝାଯାଏ? ଭାଷା ସହ ସମ୍ପୃକ୍ତ କହିଲେ ଆମେ ବୁଝିବା ଶିକ୍ଷାର୍ଥୀମାନେ ଭାଷା ସହ କାର୍ଯ୍ୟ କରନ୍ତି ଏବଂ ଏହାକୁ ଉଦ୍ଦେଶ୍ୟର ସହ ବ୍ୟବହାର କରନ୍ତି, ଅପସନ୍ ନମ୍ବର ଡି। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 6କୁ। 6 ଅଛି, ଏକତା ଜଣେ ଶିକ୍ଷକ ଅଟନ୍ତି, ଇତିହାସ କିମ୍ବା ବିଜ୍ଞାନ ପାଠ୍ୟପୁସ୍ତକରୁ ପାଠ ପଢ଼ିବା ପାଇଁ କହିଲେ, ଏହା ତାଙ୍କର କେଉଁ ପ୍ରକ୍ରିୟାକୁ ସୂଚାଉଛି? ଏହା ତାଙ୍କର ହେଉଛି ପାଠ୍ୟକ୍ରମରେ ଭାଷା, ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 7କୁ। 7 ଅଛି ଆପଣଙ୍କର, ଜଣେ ଶିକ୍ଷକ ଶ୍ରେଣୀକୁ ତିନୋଟି ଦଳରେ ବିଭକ୍ତ କଲେ ଏବଂ ପୂର୍ବ ପର ଶବ୍ଦ ଲଗେଇ ନୂଆ ନୂଆ ଶବ୍ଦ ଗଠନ କରିବା ପାଇଁ କୁହାଗଲା। ତାହେଲେ ଏଠି ତାଙ୍କର ଶବ୍ଦକୋଷ ଭିତ୍ତିକ କାର୍ଯ୍ୟକୁ ଆମେ କ'ଣ କହିପାରିବା? ଏଠି ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ, ଶବ୍ଦ ସଂଗ୍ରହ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି 8 ନମ୍ବର। 8 ନମ୍ବର କ୍ୱେଶ୍ଚନଟି ଅଛି, ଲିଖନ ପ୍ରକ୍ରିୟା ପାଇଁ ଅନ୍ତର୍ଭୁକ୍ତ ହେଉଥିବା ପଦ୍ଧତି ହେଉଛି ମାନସ ମନ୍ଥନ, ରୂପଲେଖ ଲିଖନ, ପ୍ରଥମ ଲିଖନ, ପୁନରୀକ୍ଷଣ ଏବଂ ସଂଶୋଧନ, ସମୀକ୍ଷା, ତାପରେ ଆପଣଙ୍କର ଚୂଡ଼ାନ୍ତ ଲିଖନ। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍ କ୍ୱେଶ୍ଚନ୍ 8ର। ତାପରେ ଯିବା କ୍ୱେଶ୍ଚନ୍ 9କୁ। କ୍ୱେଶ୍ଚନ୍ 9 ଆପଣଙ୍କର ଅଛି ଯେ କି ନିମ୍ନୋକ୍ତ ମଧ୍ୟରୁ କେଉଁଠି ପର ପଠନ କାର୍ଯ୍ୟ ନୁହେଁ? ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର, ଏଇଟି ଆପଣଙ୍କର ହେଉଛି ପର ପଠନ କାର୍ଯ୍ୟ ନୁହେଁ। 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଇଯିବ ଆପଣଙ୍କର ଏ। ତାପରେ ଯିବା 10 ନମ୍ବର କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି ପଠନ ସମୟର କାର୍ଯ୍ୟ ଅଟେ? ପ୍ରଶ୍ନ ପଠନ ସମୟରେ କାର୍ଯ୍ୟ ହେଉଛି ଶ୍ରେଣୀକୁ ଯୋଡ଼ି ବା ଦଳରେ ବିଭକ୍ତ କରିବା ଏବଂ ପାଠକୁ ପଢ଼ିବା, ଶିକ୍ଷକ ଶିକ୍ଷାର୍ଥୀଙ୍କୁ ପାଠରେ ଥିବା ଶବ୍ଦର ସାଙ୍କେତିକ ଭାଷାକୁ ବୋଧଗମ୍ୟ ଭାଷାକୁ ପରିବର୍ତ୍ତନ କରି ବୁଝିବାର ସହାୟତା ପ୍ରଦାନ କରିବା। ତାପରେ ଯିବା 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନ ଅଛି, ଏକ ପୂର୍ବ ପଠନ କାର୍ଯ୍ୟର ଲକ୍ଷ୍ୟ ହେଉଛି। ପୂର୍ବ ପଠନ କାର୍ଯ୍ୟର ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ପାଠର ଧାରଣା ସହିତ ଶିକ୍ଷାର୍ଥୀଙ୍କ ପୂର୍ବ ଅନୁଭଳିତ ଏବଂ ଜ୍ଞାନକୁ ସଂଯୋଗ କରିବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ ନମ୍ବର 12। 12 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍ ବି ହେଇଯିବ, ଯାହାର କି କ୍ୱେଶ୍ଚନଟି ଅଛି କି ପଠନ ହେଉଛି ଅର୍ଥ ନିର୍ମାଣ କରି ଅର୍ଥ ବୁଝିବା। ଅର୍ଥ ବୁଝିବା କଥା ଯଦି ଆମେ କହିବା, ପଠିତ ପାଠର ଧାରଣାକୁ ବୁଝିବା, ବୋଧଗମ୍ୟ କରିବା, ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ହେଉଛି କ୍ୱେଶ୍ଚନ ନମ୍ବର 13କୁ ଯିବା। 13 ହେଉଛି ଆପଣଙ୍କର ସାମ୍ପ୍ରତିକ ଭାଷା ଶିକ୍ଷଣ ପରିପ୍ରେକ୍ଷୀରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି କେଉଁ ଗୁଡ଼ିକ ସତ୍ୟ ଅଟେ? ଯଦି ଆମେ କହିବା କେବଳ ଉକ୍ତି IT ସତ୍ୟ, ଆପଣ ଅପସନ୍ ଗୁଡ଼ିକ ଦେଖିଦେଇପାରିବେ। ଶ୍ରବଣ, କଥନ, ପଠନ, ଲିଖନ ଓ ଚିନ୍ତନ ମନନ ଏକ ସମୟରେ ବିକଶିତ ହୋଇଥାଏ। ତାପରେ ଆପଣ ଅପସନ୍ ନମ୍ବର ଏ ପାଇଲେ, ଉକ୍ତି IT ସତ୍ୟ। ତାପରେ ଆମେ ଯିବା କ୍ୱେଶ୍ଚନ ନମ୍ବର 14କୁ। 14 କ୍ୱେଶ୍ଚନଟି ଅଛି, ପିଲାମାନେ ଯେତେବେଳେ ବିଦ୍ୟାଳୟରେ ପ୍ରବେଶ କରନ୍ତି ଆମେ କ'ଣ କରିଥାନ୍ତି ନା ସେମାନଙ୍କୁ ଶ୍ରବଣ କଥନ ଭାଷା ସହିତ ଆମେ ପରିଚିତ କରାଇଥାନ୍ତି। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଯିବା କ୍ୱେଶ୍ଚନ 15। 15 କହୁଛି କି ମାତୃଭାଷା ଦ୍ୱିତୀୟ ଭାଷା ଶିଖିବାରେ ବାଧା ସୃଷ୍ଟି କରେ, ଏମିତି ଆପଣଙ୍କର ଅପସନ୍ ରହିଛି। ସେଥିମଧ୍ୟରୁ କେଉଁଟି ସତ୍ୟ ଆମକୁ କୁହାଯାଇଛି? ଯଦି ଆମେ କହିବା ଅପସନ୍ ନମ୍ବର ସି ସହିତ ଯାଇପାରିବା, ଉକ୍ତି ଟ୍ରିପୁଲ୍ I ଏବଂ IV ସତ୍ୟ। ଯଦି ଦେଖିବା ମାତୃଭାଷା ଦ୍ୱିତୀୟ ଭାଷା ଶିକ୍ଷଣ ପାଇଁ ଏକ ସମ୍ବଳ ଅଟେ ଏବଂ ମାତୃଭାଷା ଦ୍ୱିତୀୟ ଭାଷା ଶିକ୍ଷଣରେ ସାହାଯ୍ୟ କରିଥାଏ। ଅପସନ୍ ନମ୍ବର ସି ସହିତ ଆମେ ଯାଇପାରିବା, ଉକ୍ତି I, triple I ଏବଂ IV ସତ୍ୟ ଅଟେ। ତାପରେ ଯିବା କ୍ୱେଶ୍ଚନ ନମ୍ବର 16କୁ। 16 ନମ୍ବର କ୍ୱେଶ୍ଚନ ଅଛି, ପିଲାମାନେ ମଣିଷ ଡ୍ୟାସ୍ ଶିଖନ୍ତି। ଅବଶ୍ୟ କ୍ୱେଶ୍ଚନ ନମ୍ବର 16ର ଆନ୍ସର୍ ହେଇଯିବ ଆପଣଙ୍କର ସି, ମାତୃଭାଷା ବହୁ ପରିଶ୍ରମ ନ କରି ଶିଖିଥାନ୍ତି। ମାତୃଭାଷାକୁ କେହି ବେଶୀ ପରିଶ୍ରମ କରିନଥାନ୍ତି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ଅଛି, ଭାଷା ଶିକ୍ଷଣର ପ୍ରାଥମିକତା ଅର୍ଥ ହେଉଛି। ଭାଷା ଶିକ୍ଷଣର ମୁଖ୍ୟତଃ ପ୍ରାଥମିକତା ହେଉଛି ମୁଖ୍ୟତଃ ସମସ୍ତ ବିଷୟବସ୍ତୁ ଶିକ୍ଷଣ ହେଉଛି ଭାଷା ଶିକ୍ଷଣ, ଅର୍ଥାତ୍ ଯେକୌଣସି ବିଷୟ ପଢ଼ନ୍ତୁ ଜାଣନ୍ତୁ ନା କାହିଁକି ସେଠି ଭାଷା ମଧ୍ୟ ସେ ଶିଖୁଛନ୍ତି। ତାପରେ ଯିବା ଆମେ କ୍ୱେଶ୍ଚନ ନମ୍ବର 18କୁ। 18 ଆପଣଙ୍କର କ୍ୱେଶ୍ଚନଟି ଅଛି, ମାତୃଭାଷା ଆଧାରିତ ବହୁଭାଷୀ ଶିକ୍ଷଣ କ'ଣ? ମାତୃଭାଷା ଆଧାରିତ ବହୁଭାଷା ଶିକ୍ଷଣ ହେଉଛି ସମସ୍ତ ପିଲାମାନେ ମାତୃଭାଷାରେ ପାଠ କରନ୍ତି, ପାଠ ଆରମ୍ଭ କରନ୍ତି ଏବଂ ପରେ ଅନେକ ଭାଷା ଜାଣନ୍ତି। ଏଇଟା ରହୁଛି 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେଉଛି ଆପଣଙ୍କର ଏ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 19କୁ ଏବଂ ଏଇ ମଡ୍ୟୁଲର ଶେଷ କ୍ୱେଶ୍ଚନ୍। ଶେଷ କ୍ୱେଶ୍ଚନ୍ଟି ରହିଛି, ଭାଷା ଶିକ୍ଷଣରେ ବହୁଭାଷୀ ଶିକ୍ଷଣ ଏକ କୌଶଳ ରୂପେ ନେବାର ଅର୍ଥ କ'ଣ? ଏହାର ଅପସନ୍ ହେଇଯିବ ଅପସନ୍ ନମ୍ବର ସି, ଶ୍ରେଣୀଗୃହରେ ଶିକ୍ଷଣ ଶିକ୍ଷାଦାନ ପାଇଁ ପିଲାମାନଙ୍କର ଭାଷାକୁ ବ୍ୟବହାର କରିବା। ଏତିକି ରହୁଛି ଆପଣଙ୍କର ଆଜିର କ୍ୱେଶ୍ଚନ୍। ଯଦି ଆମେ ଦେଖିଦେବା, ସବମିଟ୍ କରିବା, ଏହାର ରାଇଟ୍ ଆନ୍ସର୍ ଆପଣଙ୍କର ରହିଯିବ 19 ଟୁ 19, ଅର୍ଥାତ୍ ଫୁଲ୍ ଟୁ ଫୁଲ୍, ମାନେ 100%। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଧନ୍ୟବାଦ, ଜୟ ହିନ୍ଦ।